ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 27/7/2026 ସୋମବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ, ଆସନ୍ତୁ ଜାଣିବା। ଆସନ୍ତାକାଲି ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଧନ ଲାଭ ଯୋଗ ରହିଛି। ମନ ମଧ୍ୟ ଏଣ୍ଟରଟେନମେଣ୍ଟ ରହିବ, ମନ ଖୁସି ରହିବ, ପ୍ରସନ୍ନ ବଦନ ହେବେ। ଆପଣଙ୍କ କାର୍ଯ୍ୟ ଗୁଡ଼ାକ ମଧ୍ୟ ସୁଚାରୁ ରୂପେ ହେଇଯିବ ଏବଂ ବନ୍ଧୁ ସମ୍ପର୍କ ମଧ୍ୟ ଆପଣଙ୍କର ଦର୍ଶନ ଯୋଗ ରହିଛି। ବନ୍ଧୁ ସାଙ୍ଗସାଥି ବଢ଼ିଆ ରହିଛି, ଧନ ଲାଭ ରହିଛି। ଆପଣମାନେ ଦିନ ଟିକେ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା କଲର ପିନ୍ଧନ୍ତୁ, ନିଶ୍ଚିତ ଆପଣଙ୍କୁ ଆହୁରି ଫେଭରାଇଟରେ ଯିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର କାରଣରୁ ବିଭିନ୍ନ ପ୍ରକାରର ମନ କଷ୍ଟ ରହିଛି। ପ୍ରତ୍ୟେକ ଦିଗରେ ଆପଣଙ୍କୁ ସାବଧାନତା ଅବଲମ୍ବନ ବାଞ୍ଛନୀୟ। ଆପଣମାନେ ରାସ୍ତାଘାଟରେ ସତର୍କତା ନିଅନ୍ତୁ, କେହି ଗଣ୍ଡଗୋଳିଆ କରିପାରନ୍ତି। ପରିସ୍ଥିତି ଭଲ ଆପଣଙ୍କ ସପକ୍ଷରେ ନୁହଁ। ପ୍ରତିକାର ସ୍ୱରୂପ ଆପଣମାନେ ପାନ ମଧୁରୀ ଟିକେ ଖାଆନ୍ତୁ ଏବଂ ଆପଣ ଧଳା କଲର ପିନ୍ଧନ୍ତୁ। ନିଶ୍ଚିତ ଆପଣଙ୍କୁ ଦିନଟି କିଛି ପରିମାଣରେ ଲାଘବ ହେବ, ଆପଣଙ୍କ ସାହାଯ୍ୟ କରିବ ଦିନଟି ଆପଣ ଭଲ ପାଇଁ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ପରିବାରରେ ଖୁସି ଏବଂ କାର୍ଯ୍ୟ ଗୁଡ଼ାକ ସବୁ ଆପଣଙ୍କ ତ୍ୱରାନ୍ୱିତ ହେବ। ବଢ଼ିଆ ଦିନ। ଯଦି କୌଣସି ଅଟକି ରହିଛି କାର୍ଯ୍ୟ, ତାକୁ ଆପଣ କରାନ୍ତୁ, ନିଶ୍ଚିତ ହେଇଯିବ। ବଢ଼ିଆ। ଆପଣଙ୍କ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଆହୁରି ବଢ଼ିଆ ରହିବ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଷଷ୍ଠ ଚନ୍ଦ୍ର କାରଣରୁ ବିଜୟ ଲାଭ ଅଛି। ମନ ଚିଡ଼ଚିଡ଼ା ରହିଲେ ମଧ୍ୟ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବେ। ଯଦି ବା କେହି ଆପଣଙ୍କ ସହିତ ତର୍କ ବାଦ ବିବାଦ କରେ, ତାହେଲେ ଆପଣ ଜିତିବେ। ଆପଣଙ୍କର ଧନ ଲାଭ ମଧ୍ୟ ଯୋଗ ଡାକୁଛି। ତେଣୁ ଦିନଟିକୁ ଆପଣ ଆହୁରି ଭଲ କରିବା ପାଇଁ ଆପଣ ଧଳା ରୁମାଲ ହଉ ବା ଧଳା ବସ୍ତ୍ର କିଛି ଆପଣଙ୍କ ପାଖରେ ଧଳା ପିନ୍ଧନ୍ତୁ, ନିଶ୍ଚିତ ଆପଣଙ୍କୁ ଆହୁରି ବଢ଼ିଆ ହେବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଯଦି ଦେହ ପା କିଛି ଖରାପ ଥିଲା, ଦେହ ଆପଣଙ୍କର ସୁସ୍ଥ ହେଇଯିବ, ନିଶ୍ଚିତ ଆରୋଗ୍ୟ ଲାଭ କରିବି ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ମିଳିବ। ଆପଣଙ୍କର ଧନ ଲାଭ ମଧ୍ୟ ରହିଛି। ଅତ୍ୟନ୍ତ ବଢ଼ିଆ ଦିନଟିଏ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ କାଲି ହଳଦିଆ କଲର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ବଢ଼ିଆ ହେବ। ତତ୍ପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ତ ସାବଧାନତା ନିହାତି ଦରକାର, କାରଣ ଆପଣଙ୍କର କଳହ ଯୋଗୁଁ ରହିଛି। କେହି ଆପଣଙ୍କ ସହିତ କଳିକଜିଆ କରିପାରନ୍ତି, ମନ ଭଲ ରହିବନି, ଚିଡ଼ଚିଡ଼ା ଲାଗିବ, ବିଭିନ୍ନ ପ୍ରକାର କଥା ମନକୁ ଆସିବ। ତେବେ ଏ ପରିସ୍ଥିତିରେ ଆପଣମାନେ ଭଗବାନ ନାରାୟଣଙ୍କର ଓମ୍ ଚକ୍ରଧରାୟ ନମ ଜପ କରନ୍ତୁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆସନ୍ତାକାଲି ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଆପଣଙ୍କ ଦିନଟି କିଛି ପରିମାଣରେ ଭଲରେ କଟିବ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ତୃତୀୟ ଚନ୍ଦ୍ର ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣ ସିଂହ ପରି ଯୋଦ୍ଧା ରହିବେ। ଯେକୌଣସି କାର୍ଯ୍ୟକୁ ଯୁଆଡ଼େ ବି ଆପଣ ଯାଆନ୍ତୁ, ଆପଣ ପୁରା ପାୱାରଫୁଲ୍ ପରି ନିଜକୁ ଅନୁଭବ କରିବେ। ଆପଣଙ୍କ କାର୍ଯ୍ୟ ମଧ୍ୟ, ଯାହା କାର୍ଯ୍ୟ ଅଛି କାର୍ଯ୍ୟ ବି କରନ୍ତୁ, କାର୍ଯ୍ୟରେ ସଫଳତା ମଧ୍ୟ ଆପଣ ଲାଭ କରିବେ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆପଣ ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ଏହା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦ୍ୱିତୀୟ ଚନ୍ଦ୍ର କାରଣରୁ ମନ କଷ୍ଟ ଅଛି। ବିଭିନ୍ନ କଥା ଆପଣଙ୍କ ମନକୁ ଆସିବ, ମନ ବ୍ୟଥିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ମନ ଏତେ ହସ ଉଲ୍ଲାସ ରହିବ ନାହିଁ। ତଥାପି କିଛି ଅସୁବିଧା ନାହିଁ। ଦିନଟି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ହଳଦିଆ କଲର ପରିଧାନ କରନ୍ତୁ, ଆପଣଙ୍କୁ କିଛି ପରିମାଣରେ ଲାଭ ହେବ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ବଢ଼ିଆ ପ୍ରସନ୍ନ ଦିନ। ଆପଣଙ୍କର ଧନ ଲାଭ ଯୋଗ ରହିଛି, ବନ୍ଧୁ ଲାଭ ରହିଛି, ବନ୍ଧୁ ଦର୍ଶନ ହେବ, ସୁଖାଦ୍ୟ ଖାଦ୍ୟ ପାନୀୟ ବଢ଼ିଆ ହେବ, ଭଲ ବସ୍ତ୍ର ମଧ୍ୟ ପରିଧାନ ହେବ। ଦିନଟି ଆପଣଙ୍କର ଅତ୍ୟନ୍ତ ବଢ଼ିଆ ପ୍ରେମମୟ ଦିନଟି, ମନ ରୋମାଣ୍ଟିକ ରହିବ। ତେବେ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ଆହୁରି ବଢ଼ିଆ ହେବ। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଆସନ୍ତାକାଲି ତ ଖର୍ଚ୍ଚ ଯୋଗ ପ୍ରବଳ ରହିଛି। ବିଭିନ୍ନ ଖର୍ଚ୍ଚ, ଋଣ, କଷ୍ଟ ଏସବୁ ମନକୁ ଆସିବ, ମନ ଭାରାକ୍ରାନ୍ତ ରହିବ ଏବଂ ସମ୍ପର୍କରେ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ସାଙ୍ଗସାଥି ବା କୌଣସି ଜାଗାରେ ଆପଣଙ୍କ କଥାବାର୍ତ୍ତା ବା ସମ୍ପର୍କ ଜନିତ ଏତେ ମନ ଭଲ ରହିବ ନାହିଁ, ଖୁସି ଲାଗିବ ନାହିଁ, ସମ୍ପର୍କରେ ବାଧା। ତେବେ ଦିନଟିକି ଆପଣ ଭଲ କରିବା ପାଇଁ ଓମ୍ ମାଧବାୟ ନମ ଏ ମନ୍ତ୍ରକୁ ଜପ କରିବା ସହିତ ଆପଣମାନେ ଧଳା ବସ୍ତ୍ର ପରିଧାନ କରନ୍ତୁ, ଆପଣଙ୍କୁ ଆଉ କିଛି ମାତ୍ରାରେ ସାହାଯ୍ୟ ମିଳିବ।
ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଏକାଦଶ ଚନ୍ଦ୍ର କାରଣରୁ ବିଜୟ ଲାଭ, ସର୍ବସୁଖ, ପ୍ରତ୍ୟେକ ଦିଗରେ ଆପଣଙ୍କୁ ସୁଖ ଅନୁଭବ କରିବେ। କିନ୍ତୁ ଘାତ ଚନ୍ଦ୍ର କାରଣରୁ କିଛି ପରିମାଣରେ ମନ ଆପଣଙ୍କର କଷ୍ଟ ରହିପାରେ, ସତର୍କତା ଆବଶ୍ୟକ। ତେବେ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫାଇଦା ହେବ। ଏହାପରେ ଯିବା ଶେଷ ରାଶିଟି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବହୁତ ବଢ଼ିଆ। ଦଶମ ଚନ୍ଦ୍ର ଶୁଭମୟ, ଶୁଭ କାର୍ଯ୍ୟ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି କରନ୍ତୁ। କାର୍ଯ୍ୟ ମଧ୍ୟ ଆପଣ ଦିନଟି ଭଲରେ, ଦିନଚର୍ଯ୍ୟା ଆପଣଙ୍କର ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଆପଣମାନେ ଦିନଟିକୁ ଆହୁରି ଭଲ କରିବା ପାଇଁ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ଦେଖିବେ ଆପଣଙ୍କୁ ଆହୁରି ବଢ଼ିଆ ହେବ। ଏହାପରେ ଆପଣଙ୍କର ଅର୍ଥ ଲାଭ ମଧ୍ୟ ଅଛି। ଦିନଟି ଆପଣଙ୍କ ପାଇଁ ବଢ଼ିଆ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଜାଣିଲେ। ଆସନ୍ତୁ ଭାଗବତର କେଇ ପଦ ଭାଗବତର ବାଣୀ ଜାଣିବା। ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତାହାର ବେଭାର। ଯାହାର ଯେଉଁ ଭାବ ଦେଖି, ନାବ ମୁଁ ଦିଅ ସଳଖି। ପଥେ ପଥୁକି ଜନ ପ୍ରାୟେ, ଏ ଭବେ କିଛି ସ୍ଥିର ନୁହେଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।